ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଉମା ସହିତ ଜହି ଜପତ ପୁରାରୀ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ମଙ୍ଗଳ ମୂରତି ମାରୁତନନ୍ଦନ, सकल अमंगल मूल निकंदन। बोलो राम सिया राम सिया राम जय जय राम राम राम, सिया राम सिया राम जय जय ରାମ। ଏଇ ଜଗନ୍ନାଥ ସଂସ୍କୃତି ଆଜ୍ଞା ଭାରି ଗଭୀର, ୟାକୁ ବୁଝିବା ମୁସ୍କିଲ, କହିବା ମୁସ୍କିଲ। କାରଣ ରାମଚରିତ ମାନସରେ ତୁଳସୀ ଦାସ କଲମ କଲେ ଯେ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରହି ନିରନ୍ତର ଗାନ। କହିଲେ ଶାରଦ ସରସ୍ୱତୀ ଲେଖିକା ହେବେ, ସମୁଦ୍ର କାଳି ହେବ, ତଥାପି ଭଗବାନଙ୍କର କଥା ଲେଖିପାରିବେନି। ଶେଷ ଶେଷ ନାଗ ଭଗବାନଙ୍କର କଥା କହିପାରୁନାହାନ୍ତି। ଶାରଦ ଶେଷ ମହେଶ ଶିବ ମଧ୍ୟ ଭଗବାନଙ୍କର ଆଦି ଅନ୍ତ ପାଇଲେନି, ସ୍ୱୟଂ ଶଙ୍କର। ବିଧି ବ୍ରହ୍ମା ବେଦ ବେଦାନ୍ତ ଭଗବାନଙ୍କ କଥା ଜାଣିପାରୁନାହାନ୍ତି। ଆମେ ମଣିଷ ବା କ'ଣ କହିବା? ଭଗବାନଙ୍କ କଥା କହିବା ଆମର ଦୁଃସାହସ ହେବ, କହିପାରିବାନି। ଆଜି ପର୍ଯ୍ୟନ୍ତ କିଏ କହିନି, ଆମେ କ'ଣ କହିବୁ? କାରଣ ତୁଳସୀ ଦାସ କହିଲେ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହୁଛନ୍ତି। ନେତି ନେତି ଅର୍ଥ ଆହୁରି ଅଛି, ଏତେ ଏଇଟା ନାହିଁ, ଏଇଟା ନାହିଁ, ସେଇଟା ନାହିଁ। ସେଥିପାଇଁ ତାଙ୍କ କଥା ଆଜ୍ଞା କିଏ କହିପାରିବେନି। କେବଳ ଏତିକି ଗୁରୁଦେବଙ୍କ କୃପାରୁ ସିଏ ହେଉଛନ୍ତି କଳିଯୁଗର ସତ୍ୟ ପୁରୁଷୋତ୍ତମ ଧାମ, ହେଉଛି ଚାରି ଧାମ ଭିତରୁ ଶ୍ରେଷ୍ଠ। ଏଇ ଧାମରେ ଆପଣମାନେ ସହଜରେ ସାଧନ କରିଦେବେ। ଲକ୍ଷେ ନାମ ନେବା ବ୍ରହ୍ମପୁର, କଟକ, ବମ୍ବେରେ ଯାହା, ଏଇଠି 108 ନାମ ନେବା ତାହା ଶୀଘ୍ର ଆପଣଙ୍କର ସାଧନ ହେଇଯିବ। ଟଙ୍କାଟେ ସେଇଠି ଲକ୍ଷେ ଟଙ୍କା ଦାନ ଦେବା ଯାହା, ପୁରୀ ନାଭି କ୍ଷେତ୍ର ବାହାରେ ପୁରୀ କ୍ଷେତ୍ରରେ ଟଙ୍କାଟେ ଦେବା ସେତିକି ପୁଣ୍ୟ। ସେଠି ସବୁ ଏଇଠି ବଡ଼ ହେଇଯିବ, ପାପ ମଧ୍ୟ ବଡ଼ ହେଇଯିବ। ସେଠି 10ଟା ମଣିଷ ମାରିବା ଯାହା, ଏଇଠି ଗୋଟେ ପିମ୍ପୁଡ଼ି ମାରିବା ତାହା, ଜାଣି ଶୁଣିକିରି। ଅଜଣାରେ ତ ମରୁଛନ୍ତି, କିନ୍ତୁ ଜାଣି ଶୁଣିକି ଯଦି ମାରିବ ଗୋଟେ ଜୀବକୁ, ପାପ ଖାତାରେ ପଡ଼ିଯିବ। ସୁନା ବେଶ ଭଗବାନ ଦେଖାଉଛନ୍ତି ରେ ପ୍ରଭୁ ମନୁଷ୍ୟ ସୁନା ଐଶ୍ୱର୍ଯ୍ୟ, ସିଏ ହେଉଛି ଲକ୍ଷ୍ମୀକାନ୍ତ, ଐଶ୍ୱର୍ଯ୍ୟଙ୍କ ଭଗବାନଙ୍କର ଐଶ୍ୱର୍ଯ୍ୟକାନ୍ତ। ଲକ୍ଷ୍ମୀଙ୍କ ପାଖକୁ ଯିବେ ଭଗବାନ। ହଁ, ଐଶ୍ୱର୍ଯ୍ୟର ସେ ଗୋଟେ ବିଳାସ ଦେଖାଉଛନ୍ତି ସୁନାବେଶ, ଯେ ମନୁଷ୍ୟ ଦେଖ ଐଶ୍ୱର୍ଯ୍ୟର ବିଳାସ, ମୁଁ ସୁନା ମୁଁ ଧାରଣ କରିବି, ତମେମାନେ ଦେଖିକିରି ଆନନ୍ଦ ହେବ, ତମର ଭେଷ ଦେଖିକି ମଧ୍ୟ ମୁଁ ଆନନ୍ଦ ହେବି। ତାପରେ ଜଗନ୍ନାଥ ହେଉଛନ୍ତି ଶୂନ୍ୟ ବ୍ରହ୍ମ ଆଜ୍ଞା। ତାଙ୍କର କ'ଣ କହିଲା? ବିନୁ ପଦ ଚଲଇ ସୁନାଇ ବିନୁ କାନା କର ବିନୁ କରମ କରଇ ବିଧି ନାନା, ଆନତ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବଗଦାବଡ଼ ଯୋଗୀ। ରାମଚରିତ ମାନସରେ ତୁଳସୀ କହିଲେ ପାଦ ନାହିଁ, ଚାରିଆଡ଼େ ବୁଲୁଛି, ବମ୍ବେ, ଦିଲ୍ଲୀ, ଆମେରିକାର ସବୁଠି ଅଛନ୍ତି, 14 ବ୍ରହ୍ମାଣ୍ଡରେ। ହାତ ନାହିଁ, ସବୁ କାମ କରୁଛି ଆଜ୍ଞା। ବିନୁ ପଦ ଚଲେଇ ସୁନଇ ବିନୁ କାନା, କାନ ନାହିଁ ସବୁ ଶୁଣୁଛି। ଭଗବାନ ହେଉଛନ୍ତି ପ୍ରକୃତ ଦେଖିଲେ ଶୂନ୍ୟ ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ କିଛି ନାହିଁ ନ ହେଇକିରି ମଧ୍ୟ ସିଏ ସବୁ କାମ କରିବାକୁ ସମର୍ଥ। ବିନା ପାଦରେ ସେ ସାରା ପୃଥିବୀ 14 ବ୍ରହ୍ମାଣ୍ଡ ବୁଲୁଛନ୍ତି, ବିନା ହାତରେ ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଜଗନ୍ନାଥ କେବଳ ଦରକାର। ଭାଗବତରେ ଯେଉଁ କହିଲେ ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ବିଶ୍ୱାସ ହେଉଛି ମୂଳଟି ଆଜ୍ଞା। ସେ ପାଠ ପଢ଼ୁ କି ମୂର୍ଖ ହେଇଥାଉ, ବିଶ୍ୱାସ ପ୍ରେମ। ଦାସିଆ ବାଉରୀ କେତେ ପାଠ ପଢ଼ିଥିଲା? କିଛି ପାଠ ପଢ଼ିନି, କିନ୍ତୁ ଭଗବାନଙ୍କର କଥା ଶୁଣିଲେ ତାର ରୁମ ଆଜ୍ଞା ନଡ଼ିଆ ଗଛ ଉପରେ ଠିଆ ହେଇଯାଉଥିଲା, ଗଦଗଦ ହେଉଥିଲା ଦେହ, ପ୍ରେମ। ପଣ୍ଡିତ ଭଗବାନଙ୍କ ପାଖରେ ପଣ୍ଡିତ କ'ଣ ଦେଖିବୁ?